ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ ସବୁ? ଆଶା କରୁଛି ପିଲାମାନେ ତୁମେମାନେ ଏକଦମ ପୁରା ଫାର୍ଷ୍ଟ କ୍ଲାସ୍ ଥିବ। ତ ପିଲାମାନେ, ତୁମମାନଙ୍କର ତ ବହୁତ 90% କ'ଣ 100% ପିଲାମାନଙ୍କର କ'ଣ ଅର୍ଦ୍ଧବାର୍ଷିକ ପରୀକ୍ଷା ସମାପ୍ତ ହୋଇଯାଇଥିବ। ତ ପିଲାମାନେ, ସେଥିପାଇଁ ମୁଁ ଭାବୁଛି ଯେ ମୁଁ ସେକେଣ୍ଡ ଚାପ୍ଟର ନ ପଢ଼େଇକି ଯେଉଁ ଯାହା ପଢ଼େଇଲେ ତୁମେମାନେ କ'ଣ ନା ଏ ବିଦ୍ୟୁତ ଚାପ୍ଟରକୁ ମୁଁ ପଢ଼େଇବି ବୋଲି ଭାବୁଛି। କାହିଁକି ନା ପିଲେ ଦେଖ, ବହୁତ ପିଲାଙ୍କର ନା କ'ଣ ସ୍କୁଲ ହଉ, ଟ୍ୟୁସନ୍ ହଉ କିମ୍ବା ବିଦ୍ୟୁତ ଚାପ୍ଟରଟି କ'ଣ ନା ଚାଲିଥିବ। ଠିକ୍ ଅଛି ନା ପିଲେ? ଏହା ଯଦି ତୁମେ କ'ଣ ଥରେ ଦେଖିଦେବ, ତୁମମାନଙ୍କର କ'ଣ ପୁରା କନସେପ୍ଟ ପୁରା କ୍ଲିଅର୍ ହେଇଯିବ ଆଉ ଏକ୍ଜାମ୍ ବେଳକୁ ତୁମକୁ କ'ଣ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି ନା ପିଲାମାନେ? ତ ପିଲାମାନେ, ତୁମକୁ କହି ରଖେ ମୁଁ ଯେ ମୁଁ ଗୋଟେ ଗ୍ରୁପ୍ ଗୋଟେ କରିଛି, ଯେଉଁଥିରେ କ'ଣ ମୁଁ ଅନଲାଇନ୍ କ୍ଲାସ୍ କେତେବେଳେ କରିଥାଏ ତାହାର ପୁରା ଅପଡ଼େଟ୍ ଦେଇଥାଏ। ଠିକ୍ ଅଛି ନା ପିଲାମାନେ? ତୁମେ ଯଦି ସେ କ'ଣ ଗ୍ରୁପ୍ରେ ଯଦି ଜଏନ୍ ହେବାକୁ ଚାହୁଁଛ, ଠିକ୍ ଅଛି, ତୁମେ କ'ଣ ଏ ନମ୍ବରରେ ଗୋଟେ ମେସେଜ୍ କରିବ, 7790068066। ଏ ନମ୍ବରରେ ତୁମେ କେବଳ ଗୋଟେ ହାଇ ବୋଲି ମେସେଜ୍ କରିଦେଲେ ମୁଁ ତୁମମାନଙ୍କୁ କ'ଣ ସେ ଗ୍ରୁପ୍ରେ ଆଡ଼୍ କରିଦେବି। ଠିକ୍ ଅଛି ପିଲେ? ଆଉ ତୁମେ କ'ଣ ଆଡ଼୍ ହେଲା ପରେ ତୁମେମାନେ ଜାଣିପାରିବ ଅନଲାଇନ୍ କ୍ଲାସ୍ର ଅପଡ଼େଟ୍ ଗୁଡ଼ାକ। ଠିକ୍ ଅଛି ନା ପିଲାମାନେ? ତ ଦେଖ, ଆମେ ଏବେ ଦେଖିବା ବିଦ୍ୟୁତ ଚାପ୍ଟର। ତ ପିଲାମାନେ, ବିଦ୍ୟୁତ ବା ଇଲେକ୍ଟ୍ରିସିଟି ଆମର କ'ଣ ଡେ ଟୁ ଲାଇଫ୍ ଆମେ କ'ଣ ବିଦ୍ୟୁତ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ। କାହିଁକି? ଦେଖ, ତୁମେ ସକାଳୁ ଉଠୁଛ, ଠିକ୍ ଅଛି ନା ପିଲାମାନେ, ବ୍ରସ୍ କରୁଛ। କ'ଣ କରୁଛ? ସକାଳୁ ଉଠୁ ଉଠୁ ମୁହଁ ଧୋଉଛ, ବ୍ରସ୍ କରୁଛ। ସେ ଯେଉଁ ମୁହଁ ଧୋଉଛ, ଟାଙ୍କିରୁ ପାଣି ଆସେ। ଠିକ୍ ଅଛି? ସେ ଯେଉଁ ଟାଙ୍କିରୁ ପାଣି ଆସେ, ସେଇଟା କ'ଣ ଇଲେକ୍ଟ୍ରିସିଟି ଦ୍ୱାରା ପାଣି ଯାଏ ଟାଙ୍କିକୁ ଯେତେବେଳେ ମୋଟର ଅନ୍ କରିବା। କିମ୍ବା କ'ଣ ନା ବହୁତ ଲୋକ କ'ଣ ନା ଇଲେକ୍ଟ୍ରିକ୍ ବ୍ରସ୍ ୟୁଜ୍ କରନ୍ତି। କ'ଣ କରନ୍ତି? ଇଲେକ୍ଟ୍ରିକ୍ ବ୍ରସ୍ ୟୁଜ୍ କରନ୍ତି। ଆମେ କ'ଣ ସକାଳୁ ଉଠିଲାଠୁ ଶୋଇବା ପର୍ଯ୍ୟନ୍ତ ଆମେ କାହା ଉପରେ ନିର୍ଭରଶୀଳ? କାହା ଉପରେ? ବିଦ୍ୟୁତ ଉପରେ। ଠିକ୍ ଅଛି। ଏବେ ଆମେ ଦେଖିବା ଏ ଯେଉଁ ବିଦ୍ୟୁତ କ'ଣ। ଆମେ କ'ଣ ଏ ସମ୍ପୂର୍ଣ୍ଣ ବିଦ୍ୟୁତ ଚାପ୍ଟରକୁ ଜାଣିବା ଆଉ ବହୁତ କିଛି ପିଲାମାନେ ଶିଖିବା। ଏ ଚାପ୍ଟରଟା ପିଲେ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି ନା? ଏଇଟା ତୁମର 10th class ସହିତ କ୍ଲାସ୍ 11th ଆଉ କ୍ଲାସ୍ 12thରେ ବହୁତ କ'ଣ ହେଲ୍ପଫୁଲ୍ ହେବ। ଦେଖିବା ପିଲେ ଯେ ବିଦ୍ୟୁତ ଆମର କେଉଁପରି ଭାବେ ଡେ ଟୁ ଡେ ଲାଇଫ୍ରେ କ'ଣ ହେଲ୍ପଫୁଲ୍ ହେଉଛି ଆଉ ବିଦ୍ୟୁତ ବିଷୟରେ ସବୁ କିଛି ଜାଣିବା। ଠିକ୍ ଅଛି ନା ପିଲାମାନେ? ଏଥିରୁ କ'ଣ ବିଟ୍ କୋଶ୍ଚିନ୍ ବହୁତ ଆସିବାର ଚାନ୍ସ ଅଛି ପିଲାମାନେ। କ'ଣ ନା 1 ମାର୍କ କୋଶ୍ଚିନ୍ ଏଥିରୁ ବହୁତ ଆସିଥାଏ। ଆଉ କ'ଣ ବହୁତ ଇଜି ଚାପ୍ଟର ପିଲେ, କିଛି କଷ୍ଟ ନାହିଁ, ବହୁତ ସିମ୍ପଲ୍ ଚାପ୍ଟର। ତୁମେ କ'ଣ ବାଲି ବାସ୍ କେତୋଟି ଫର୍ମୁଲାକୁ କେତୋଟି ମନେ ରଖିବାର ଅଛି। ଠିକ୍ ଅଛି ନା ପିଲେ? ଚାଲ ଆରମ୍ଭ କରିବା। କ'ଣ ନା ଆଧୁନିକ ସମାଜରେ ବିଦ୍ୟୁତର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଦ୍ୟୁତ ହେଉଛି ଶକ୍ତିର ଏକ ରୂପ। କ'ଣ? ବିଦ୍ୟୁତ ହେଉଛି ଏକ ଶକ୍ତିର ରୂପ। ଆମେ କ'ଣ ଜାଣିଛନ୍ତି ନା ଏକ ଶକ୍ତି କ'ଣ ତାର ସୃଷ୍ଟି ନାହିଁ କି ବିନାଶ ନାହିଁ। ସେ କ'ଣ କେବଳ ଗୋଟିଏ ଗୋଟିଏ ରୂପରୁ ଅନ୍ୟ ରୂପକୁ ପରିବର୍ତ୍ତନ ହୋଇଥାଏ। ଠିକ୍ ଅଛି? ସେହିପରି ଭାବେ ବିଦ୍ୟୁତ ଶକ୍ତି ମଧ୍ୟ କ'ଣ ଆମର ଗୋଟେ ରୂପ। ଏବେ ଦେଖ, ସୋଲାର। ସୋଲାର କ'ଣ ନା ଲାଇଟ୍ଟା ଯେତେବେଳେ ସୋଲାର ଉପରେ ପଡ଼ିଲା, ସେ କ'ଣ ଆଲୋକ ଶକ୍ତିରେ କି ଶକ୍ତିରେ ପରିଣତ ହୋଇଗଲା? ବିଦ୍ୟୁତ ଶକ୍ତିରେ। ଠିକ୍ ଅଛି ନା ପିଲେ? ଏବେ ଦେଖ, ଏହାକୁ ସୁବିଧାରେ ବ୍ୟବହାର କରିହୁଏ ଓ ସହଜରେ ନିୟନ୍ତ୍ରଣ କରିହୁଏ। ନା କ'ଣ ଆମର ବିଦ୍ୟୁତକୁ ସୁବିଧାରେ ବ୍ୟବହାର କରିହୁଏ। ସୁବିଧାରେ ବ୍ୟବହାର, ଦେଖ, ବିଦ୍ୟୁତକୁ ଆମେ କେଉଁଥିରେ ବ୍ୟବହାର ନ କରୁଛନ୍ତି? ବ୍ରସ୍ କରିଲାଠୁ ଶୋଇଲା ପର୍ଯ୍ୟନ୍ତ ଆମେ ବିଦ୍ୟୁତକୁ ବ୍ୟବହାର କରୁଛନ୍ତି। ଠିକ୍ ଅଛି ନା ପିଲା? ଆକୁ ଆମେ ଭଲ ଭାବରେ ନିୟନ୍ତ୍ରଣ ମଧ୍ୟ କରିପାରିବା। ଯେପରିକି ଦେଖ ନା ଗୋଟେ ଫ୍ୟାନ୍ଟେ କ'ଣ ସ୍ପିଡ଼ରେ ଚାଲୁଛି, ଆମେ ସୁଇଚ୍କୁ କ'ଣ ଟିକେ ସ୍ଲୋ କରିଦେବା, ହେଉଛି ନା ନାଇଁ? ବିଦ୍ୟୁତକୁ ନିୟନ୍ତ୍ରଣ କରିପାରିଲେ। ଯଦି ଶୀତ ଲାଗୁଛି, ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଉଛନ୍ତି। ଠିକ୍ ଅଛି ନା ପିଲେ? ତାପରେ ବାସଗୃହ, ବିଦ୍ୟାଳୟ, ଡାକ୍ତରଖାନା, କଳକାରଖାନା ପ୍ରକୃତିରେ ବିଦ୍ୟୁତର ବ୍ୟବହାର ଦେଖିଥିବ। ନା କ'ଣ ତୁମେ ପିଲେ ଏତିକି ବୋଲି ନାହିଁ, ତୁମେ ଯେଉଁଠିକୁ ଯାଉଛ ଯାଅ, କ'ଣ ତୁମେ ଯେଉଁଠିକି ଯାଉଛ ଯାଅ, ସେଥିରେ କ'ଣ ବିଦ୍ୟୁତର ଆବଶ୍ୟକ ପଡ଼ୁଛି। ଠିକ୍ ଅଛି ନା ପିଲେ? ତୁମେ ଏବେ ମଧ୍ୟ ବିଦ୍ୟୁତର ବ୍ୟବହାର କରୁଛ। କେମିତି ନା ଯେତେବେଳେ ତୁମେ କ'ଣ ଭିଡ଼ିଓଟି ଦେଖୁଛ, କେଉଁଥିରେ ଦେଖୁଛ? ମୋବାଇଲ ହେଉ, ଲ୍ୟାପଟପ୍ ହେଉ, କମ୍ପ୍ୟୁଟର, ସେଥିରେ କ'ଣ ବ୍ୟବହାର କରୁଛ। ସେଥିକୁ ଚାର୍ଜ କରିବା ପାଇଁ କ'ଣ ଦରକାର? ବିଦ୍ୟୁତ ଦରକାର। ଠିକ୍ ଅଛି ନା ପିଲାମାନେ? ଦେଖ, ତାପରେ କ'ଣ ନା ବିଦ୍ୟୁତ ଆଲୋକ, ପଙ୍ଖା, ରେଡ଼ିଓ, ଟେଲିଭିଜନ ଭଳି ଉପକରଣ ସହ ତୁମେ ପରିଚିତ। ନା କ'ଣ ଏ ଯେଉଁ ବିଦ୍ୟୁତ ତୁମେ କେଉଁ କେଉଁଥିରେ ପରିଚିତ? ନା କ'ଣ ଆଲୋକ ହେଇଯାଉ, ପଙ୍ଖା ହେଇଯାଉ, ରେଡ଼ିଓ ହେଇଯାଉ, ଟେଲିଭିଜନ ହେଇଯାଉ, ଯାହା ବି ତୁମେ ପିଲା ତୁମେ ଯାହା କରିବ, ଏ ଯେଉଁ ପୁସ୍ତକଟି ତୁମେ କ'ଣ ପଢ଼ୁଛ, 10th କ୍ଲାସ୍ର ବୁକ୍ଟି ପଢ଼ୁଛ, ସେଇଥିପାଇଁ ମଧ୍ୟ କ'ଣ ଆମକୁ କ'ଣ ଦରକାର? ବିଦ୍ୟୁତ ଦରକାର। ଠିକ୍ ଅଛି ନା? ଏଗୁଡ଼ିକ ଭିନ୍ନ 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 ବିଦ୍ୟୁତ ପରିପଥରେ ସଂଯୁକ୍ତ ହୋଇଥାଏ। ନା କ'ଣ ଏଗୁଡ଼ିକ ଭିନ୍ନ ଭିନ୍ନ ବିଦ୍ୟୁତ ପରିପଥରେ ସଂଯୁକ୍ତ ହୋଇଥାଏ। ଠିକ୍ ଅଛି। ତେବେ ଜାଣ କି ପରିପଥରେ ବିଦ୍ୟୁତ କିଭଳି ଭାବେ ପ୍ରବାହିତ ହୁଏ? ନା କ'ଣ ତୁମେମାନେ କେବେ ଭାବିଛ କି ଯେ ଆମେ ଯେଉଁ ବିଦ୍ୟୁତଟି ଯାଉଛି, ସେଇଟା କିପରି ଭାବେ ଯାଉଛି? ଠିକ୍ ଅଛି ନା ପିଲେ? ଆମେ ଦେଖିବା ପିଲା, ଆଗକୁ ଆମେ କ'ଣ ସବୁ ଆମେ ଦେଖିବା ଯେ ବିଦ୍ୟୁତ କିପରି ଭାବେ କ'ଣ ଯାଉଛି, କିପରି କ'ଣ କରେଣ୍ଟ ଫ୍ଲୋ ହେଉଛି, ଆମେ ସବୁ ଜାଣିବା। ବିଦ୍ୟୁତ ସ୍ରୋତକୁ କିପରି ଅଳ୍ପ ବହୁତ କରିହୁଏ? କ'ଣ ବିଦ୍ୟୁତ ସ୍ରୋତକୁ କ'ଣ କେମିତି ଆମେ କମ୍ କରିପାରିବା, କେମିତି ବଢ଼ାଇ ପାରିବା? ଠିକ୍ ଅଛି ନା ପିଲାମାନେ? ତାପରେ ଏହି ଅଧ୍ୟାୟରେ ଏସବୁ ପ୍ରଶ୍ନର ଉତ୍ତର ଆମେ ପାଇବା। ଏହା ମନ ଛାଡ଼ ପିଲେ। ଠିକ୍ ଅଛି। ଦେଖ, ବିଦ୍ୟୁତ ସ୍ରୋତ ଓ ପରିପଥ। କ'ଣ? ବିଦ୍ୟୁତ ସ୍ରୋତ ଓ ପରିପଥ, electric current and circuit. Electric current କ'ଣ ଆଉ ତା'ର ସର୍କିଟ୍ କ'ଣ, ଆମେ ଦେଖିବା ପିଲେ। ଦେଖ, ତୁମେ ବାୟୁ ସ୍ରୋତ ଓ ଜଳସ୍ରୋତ ସହିତ ପରିଚିତ। ତୁମେ ବାୟୁ ସ୍ରୋତ କ'ଣ ଜାଣିଛ, ଜଳସ୍ରୋତ ମଧ୍ୟ କ'ଣ ଜାଣିଛ। ବାୟୁମଣ୍ଡଳରେ ବାୟୁର ପ୍ରଭାବ ହେଲେ ବାୟୁସ୍ରୋତ ସୃଷ୍ଟି ହୁଏ ଏବଂ ନଦୀର ପ୍ରବାହ ଦ୍ୱାରା ଜଳସ୍ରୋତ ସୃଷ୍ଟି ହୁଏ। ସେହିଭଳି ଧାତବ ତାର ଆଦି ପରିବାହୀ ବିଦ୍ୟୁତ ଚାର୍ଜ ପ୍ରବାହିତ ହେଲେ ତାକୁ ବିଦ୍ୟୁତ ସ୍ରୋତ କହନ୍ତି। ନା କ'ଣ? ଯେଉଁଥିରେ ବିଦ୍ୟୁତ ପରିବାହ ହୋଇପାରେ। ଗୋଟେ ଉଦାହରଣ କ'ଣ ନା ଟର୍ଚ୍ଚରେ ବ୍ୟାଟେରୀକୁ ନିର୍ଦ୍ଦିଷ୍ଟ କ୍ରମରେ ରଖି ସୁଇଚ୍ ଟିପିଲେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ଓ ଟର୍ଚ୍ଚ ବଲ୍ବ ଜଳିଥାଏ। ନା କ'ଣ ସେ କ'ଣ କହିଲା ନା ଟର୍ଚ୍ଚକୁ ନିର୍ଦ୍ଦିଷ୍ଟ କ'ଣ ଟର୍ଚ୍ଚକୁ ନିର୍ଦ୍ଦିଷ୍ଟ କ୍ରମରେ, ଠିକ୍ ଅଛି ନା, ନିର୍ଦ୍ଦିଷ୍ଟ କ୍ରମରେ ଯଦି ଆମେ ରଖିବା, କ'ଣ ଟର୍ଚ୍ଚଟି ଜଳିଥାଏ। ତୁମେ ଏବେ ଦେଖ ତ, କ'ଣ ନା ଟର୍ଚ୍ଚକୁ ଏକ ନିର୍ଦ୍ଦିଷ୍ଟ କ୍ରମରେ ଯେତେବେଳେ ରଖିବା, ସିଏ ଟର୍ଚ୍ଚଟି ଜଳିଥାଏ। ତୁମେ କ'ଣ କରିବ ନା ତାକୁ କ'ଣ ଓଲଟା ପାଲଟା ରଖିଦେବ, ସେଥିରେ କ'ଣ ଆମ କ'ଣ ବିଦ୍ୟୁତ ଜଳିବ କି? ବଲ୍ବ ଜଳିବ କି? ନାଇଁ ନା। ଠିକ୍ ଅଛି ନା? ସେଇଥିପାଇଁ କ'ଣ ଟର୍ଚ୍ଚକୁ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ରଖିବାକୁ ପଡ଼ିବ। ଠିକ୍ ଅଛି। ତ କ'ଣ ସେଥି ଯୋଗୁଁ ବଲ୍ବ ଜଳିଥାଏ। ସୁଇଚ୍ର କାମ କ'ଣ? ଏଠି ଯେଉଁ ଆମେ ସୁଇଚ୍କୁ ଟିପିବା, ଏ ସୁଇଚ୍ର କାମଟି କ'ଣ? ନା କ'ଣ ଏଠି ସୁଇଚ୍ର କାମ ହେଉଛି କ'ଣ? ବିଦ୍ୟୁତ ଦେବା। ସେ କ'ଣ ଯେତେବେଳେ ସୁଇଚ୍ଟି ଅଫ୍ ଥିଲା ନା ଯେତେବେଳେ ସୁଇଚ୍ଟି ବନ୍ଦ ଥିଲା, ସେତେବେଳେ କ'ଣ ସେ ତାକୁ ବିଦ୍ୟୁତ ଦେଉଥିଲା କି? ନାଇଁ ନା। ଯେତେବେଳେ ଆମେ ଅନ୍ କରିଲା, ସେତେବେଳେ କ'ଣ ବିଦ୍ୟୁତଟି ଯିବ। ଠିକ୍ ଅଛି। ବ୍ୟାଟେରୀ ଓ ବଲ୍ବ ମଧ୍ୟରେ ସୁଇଚ୍ ଗୋଟିଏ ପରିବାହୀ ସଂଯୋଜକ ଭାବେ କାମ କରେ। କ'ଣ କହିଲା ନା ବ୍ୟାଟେରୀ ଏବଂ ବଲ୍ବ ମଧ୍ୟରେ ପରିବାହୀ ସଂଯୋଜକ ଭାବେ କାମ କରେ। ମାନେ ଏ ଗୋଟେ ଅଛି ବ୍ୟାଟେରୀ, ଗୋଟେ ହେଉଛି ସୁଇଚ୍। ଏଇ ଦୁଇଟି ମଧ୍ୟରେ ଗୋଟେ ପରିବାହୀ ଥାଏ। କ'ଣ ପରିବାହୀ ମାନେ କ'ଣ? ଯିଏ ବୋହିଥାଏ। ସେଠି ସୁଇଚ୍ କ'ଣ କରେ ନା ଇଲେକ୍ଟ୍ରିସିଟିକୁ ବୋହିଥାଏ। ଠିକ୍ ଅଛି। ତାକୁ କ'ଣ ଅନୁମତି ଦେଇଥାଏ, ହଁ ତୁ ଯା ଏଠି, ଇଲେକ୍ଟ୍ରିସିଟିକୁ କ'ଣ ଦିଏ? ଅନୁମତି ଦେଇଥାଏ। ସେହିପରି ଏକ ଅବିଚ୍ଛିନ୍ନ ମୁଦିତ ବିଦ୍ୟୁତ ପ୍ରବାହ ପଥକୁ ବିଦ୍ୟୁତ ପରିପଥ କୁହାଯାଏ। କ'ଣ କହିଲା ଦେଖ, ଏକ ଅବିଚ୍ଛିନ୍ନ ଓ ମୁଦିତ ବିଦ୍ୟୁତ ପ୍ରବାହ ପଥକୁ ବିଦ୍ୟୁତ ପରିପଥ କୁହାଯାଏ। ପ୍ରଥମେ ଆସିଲା ଦେଖ ଅବିଚ୍ଛିନ୍ନ। ଅବିଚ୍ଛିନ୍ନ ମାନେ କ'ଣ? କେଉଁଠାରେ ଛିଣ୍ଡି ନଥିବ। ଠିକ୍ ଅଛି ନା? କେଉଁଠି ଛିଡ଼ି ନଥିବ। ତାପରେ କ'ଣ କହିଲା ନା ମୁଦିତ ବିଦ୍ୟୁତ। ମୁଦିତ ମାନେ କ'ଣ? ସୁଇଚ୍ଟି ଅନ୍ ଥିବ। ଠିକ୍ ଅଛି ନା? କ'ଣ ଥିବ? ସୁଇଚ୍ଟି ଅନ୍ ଥିବ। ସେ ବିଦ୍ୟୁତ ପ୍ରବାହକୁ, ସେଇ ବିଦ୍ୟୁତ ପ୍ରବାହ ପଥକୁ ବିଦ୍ୟୁତ ପରିପଥ କୁହାଯାଏ। ବୁଝିଲ ପିଲାମାନେ? ପରିପଥ ଯଦି କେଉଁଠି ବିଚ୍ଛିନ୍ନ ହୋଇଯାଏ, ତାହେଲେ ବିଦ୍ୟୁତ ପ୍ରବାହ ବନ୍ଦ ହୋଇଯିବ। ଠିକ୍ ଅଛି ନା? ନା କ'ଣ ଯଦି କେଉଁ ଜାଗାରେ ମଧ୍ୟ ପରିବାହ ବନ୍ଦ ହେଇଗଲା, ବିଦ୍ୟୁତ ସେଠି କ'ଣ ବହିବା ବନ୍ଦ। ଠିକ୍ ଅଛି ନା ପିଲେ? ଏବେ ଦେଖ ପିଲେ, ତୁମେ କ'ଣ କରିଛ ନା ତୁମର କ'ଣ ପଙ୍ଖାଟି ଅନ୍ କରିଛ। ଠିକ୍ ଅଛି ନା? ତୁମର ଗୋଟେ ଟେବୁଲ୍ ପଙ୍ଖା ଅଛି, ସେ ଟେବୁଲ୍ ପଙ୍ଖାକୁ ତୁମେ ଅନ୍ କରିବ। ଠିକ୍ ଅଛି। ବହୁତ ଦିନ ପରେ ଅନ୍ କରିଲା ବେଳେ ଦେଖିଲା ବେଳେ ନା କ'ଣ ଫ୍ୟାନ୍ଟି ବୁଲୁନାହିଁ। ତାପରେ ତୁମେ ଭାବିଲ କ'ଣ ଫ୍ୟାନ୍ଟି ଖରାପ ଥିବ। ତାପରେ ତୁମର ନଜର ଯିବ କେଉଁଠିକୁ ନା ଯେଉଁ ଛିଣ୍ଡି ଯାଇଥିବ କେଉଁଠି ୱାୟାରକୁ। ଠିକ୍ ଅଛି ନା? ମୂଷା ସେଠି ଛିଣ୍ଡି ଦେଇଛି, ସେଥିଯୋଗୁଁ କ'ଣ ସେ ଫ୍ୟାନ୍ଟି ଜଳୁନି। ମାନେ ସେଠି କ'ଣ ହେଇଗଲା? ଅବିଚ୍ଛିନ୍ନ। ଠିକ୍ ଅଛି ନା ପିଲେ? ସେଇଠି କ'ଣ ଆଉ ଇଲେକ୍ଟ୍ରିସିଟି କ'ଣ ବହିବ କି ନାଇଁ? ସେହିପରି ଭାବେ ତାପରେ କ'ଣ କହିଲା, ଜଳୁଥିବା ଟର୍ଚ୍ଚ ସୁଇଚ୍କୁ ଟିପି ବିଦ୍ୟୁତ ପ୍ରବାହ ବନ୍ଦ, ଟର୍ଚ୍ଚ ଲିଭିଯାଏ। ନା କ'ଣ ନା ଜଳୁଥିବା ଟର୍ଚ୍ଚ ସୁଇଚ୍ର ଟିପିକୁ ବିଦ୍ୟୁତ ପ୍ରବାହ ବନ୍ଦ କଲେ ଟର୍ଚ୍ଚ ଲିଭିଯାଏ। ନା କ'ଣ ଯେତେବେଳେ ଆମେ କ'ଣ ବିଦ୍ୟୁତ ପ୍ରବାହକୁ, ବିଦ୍ୟୁତ ସ୍ରୋତକୁ ଯେତେବେଳେ ଆମେ ବନ୍ଦ କରିଦେବା, ଆଉ ଟର୍ଚ୍ଚ କ'ଣ ଜଳିବ କି? ସିଏ ବନ୍ଦ ହେଇଯିବ। ଠିକ୍ ଅଛି ନା ପିଲାମାନେ? ବିଦ୍ୟୁତ ସ୍ରୋତର ପରିମାଣକୁ କିପରି ପ୍ରକାଶ କରାଯାଏ? ଅର୍ଥାତ୍ ବିଦ୍ୟୁତ ସ୍ରୋତ ହେଉଛି ବିଦ୍ୟୁତ ଚାର୍ଜ ପ୍ରବାହର ହାର। ନା କ'ଣ କେତେ ବିଦ୍ୟୁତ ଗଲା, ଆମେ ସେଇଟା କ'ଣ ତାକୁ କୁହାଯାଏ ବିଦ୍ୟୁତ। ଆମେ ଗୋଟେ କେତେ ଇଲେକ୍ଟ୍ରିସିଟି ପାସ୍ ହେଲା, ତାକୁ କ'ଣ କୁହାଯାଏ? ବିଦ୍ୟୁତ ସ୍ରୋତ। ଠିକ୍ ଅଛି, ବୁଝାପଡ଼ୁଛି ପିଲାମାନେ?
ତାପରେ ଦେଖ, ଧାତବ ତାର ବିଶିଷ୍ଟ ପରିପଥରେ ଇଲେକ୍ଟ୍ରନ୍ ଗୁଡ଼ିକ ଚାର୍ଜ ରୂପେ ପ୍ରବାହିତ ହୁଏ। ନା କ'ଣ? ଧାତବ ତାର ବିଶିଷ୍ଟ ପରିପଥରେ ଇଲେକ୍ଟ୍ରନ୍ ଗୁଡ଼ିକ ଚାର୍ଜ ରୂପେ ପ୍ରବାହିତ ହୋଇଥାଏ। କ'ଣ ରୂପେ? ନା ଚାର୍ଜ ରୂପେ ପ୍ରବାହିତ ହୋଇଥାଏ। ଠିକ୍ ଅଛି ନା ପିଲାମାନେ? ଇଲେକ୍ଟ୍ରନ୍ ହେଉଛି ବିଯୁକ୍ତ ଚାର୍ଜ ବିଶିଷ୍ଟ ଏକ ପ୍ରକାରର କଣିକା। ନା ଯେଉଁ ଆମର ବିଦ୍ୟୁତ ପରିବାହ ହେଉଛି, ଠିକ୍ ଅଛି ନା, ଯେଉଁ ବିଦ୍ୟୁତ ଆମର କ'ଣ ପରିବାହ ହେଉଛି, ସେଇଟା କ'ଣ ଗୋଟେ ବିଯୁକ୍ତ ଚାର୍ଜ, ଗୋଟେ ନେଗେଟିଭ୍ ଚାର୍ଜ। ଠିକ୍ ଅଛି ନା? ନେଗେଟିଭ୍ ଚାର୍ଜ ଆମର କ'ଣ? ଇଲେକ୍ଟ୍ରନ୍। କ'ଣ ଆମର ନେଗେଟିଭ୍ ଚାର୍ଜ ହେଉଛି ଆମର ଇଲେକ୍ଟ୍ରନ୍। ଠିକ୍ ଅଛି ନା ପିଲାମାନେ? ବୁଝା ପଡ଼ିଲା? ତାପରେ ଏକ ଚାର୍ଜ ହେଉଛି -1.6 into 10 to the power -19 coulomb। ଦେଖ ପିଲାମାନେ, ଗୋଟେ ଇଲେକ୍ଟ୍ରନ୍ ତାର ଚାର୍ଜ କେତେ ଥିଲା ନା 1.6 into 10 to the power -19, ଏତିକି ଥିଲା ନା ନାହିଁ? ଠିକ୍ ଅଛି ନା? ଆମର କ'ଣ ଥିଲା? 1.6, -1.6 into 10 to the power -19 coulomb। ଦେଖ, ସେଇଟା ହେଉଛି ଗୋଟେ ଚାର୍ଜ। କ'ଣ? ଏହା ହେଉଛି ଚାର୍ଜ। କ'ଣ? ଏହାର ଚାର୍ଜ ହେଉଛି 1.6, sorry, -1.6 into 10 to the power -19 coulomb। ଠିକ୍ ଅଛି। ସିକୁ ପିଲା କୁହାଯାଏ କୁଲମ୍। ମନେ ରଖିବ, ଏକ୍ଜାମ୍ରେ ପଡ଼ିଥାଏ ସିକୁ କ'ଣ କୁହାଯାଏ ବୋଲି। ଠିକ୍ ଅଛି। ଏକ ଚାର୍ଜର ଆନ୍ତର୍ଜାତିକ ମାନ ବା SI ଏକକ ଏହା କ'ଣ? ଏ ଯେଉଁ କ'ଣ ଏ କୁଲମଟା କ'ଣ? ଏ ଯେଉଁ କୁଲମ ହେଉଛି SI unit. କ'ଣ? SI unit. ପିଲେ, ଏ ଟାଇପ୍ର ଆହୁରି ଅଛି, CGS ଅଛି, ଠିକ୍ ଅଛି ନା? ଆହୁରି ଦୁଇ ତିନି ପ୍ରକାର ଅଛି। ଏ ଯେଉଁ SI ହେଉଛି, ସମସ୍ତେ ମାନନ୍ତି ଏ SIକୁ। ଠିକ୍ ଅଛି ନା? କ'ଣ ସମସ୍ତେ ମାନନ୍ତି। ଆଉ ଗୋଟେ ଅଛି FPS। କ'ଣ ଅଛି? FPS, ଯେଉଁଟାକି ଆମର କ'ଣ ସାଧାରଣତଃ ଇଂଲଣ୍ଡ ଆଉ କ'ଣ ଆୟାରଲାଣ୍ଡରେ ମାନନ୍ତି। ଠିକ୍ ଅଛି ନା ପିଲାମାନେ? କିନ୍ତୁ ଏ ଯେଉଁ SI unit ହେଉଛି, ଏଇଟା କ'ଣ ସମସ୍ତେ ଦୁନିଆରେ ଯେତିକି ଅଛନ୍ତି ସମସ୍ତେ ମାନିଥାନ୍ତି। ଏ ଯେଉଁ SI unit ଅନୁସାରେ କୁଲମ କାହାର ଏକକ? ଚାର୍ଜର ଏକକ। ଠିକ୍ ଅଛି ନା? ଏହା ଫରାସୀ ବୈଜ୍ଞାନିକ ଚାର୍ଲିସ୍ ଅଗଷ୍ଟିନ୍ ଡି କୁଲମ୍, ତାଙ୍କ ନାଁ କ'ଣ? ଚାର୍ଲିସ୍ ଅଗଷ୍ଟିନ୍ ଡି କୁଲମ୍, ତାଙ୍କ ନାମ ଅନୁସାରେ ହେଇଛି। ଠିକ୍ ଅଛି ନା ପିଲେ? ବୁଝିଲ? ସେ ଜଣେ ସାଇଣ୍ଟିଷ୍ଟ ଥିଲେ, ତାଙ୍କ ନାମ ଅନୁସାରେ ତାକୁ କ'ଣ କୁଲମ୍ ନାଁ ଦିଆଯାଇଛି। ଠିକ୍ ଅଛି ପିଲାମାନେ? ତାପରେ ଦେଖ, ବିଦ୍ୟୁତ ଆବିଷ୍କାର ବେଳକୁ ଇଲେକ୍ଟ୍ରନ୍ ବିଷୟରେ କିଛି ଜଣା ନଥିଲା। ନା କ'ଣ? ଯେତେବେଳେ ଆମର ବିଦ୍ୟୁତ ଆମର ଯେତେବେଳେ କ'ଣ ଆବିଷ୍କାର ହେଇଥିଲା, ବିଦ୍ୟୁତ ଆମର ଯେତେବେଳେ ବାହାରିଥିଲା, ସେ ଟାଇମ୍ରେ କ'ଣ ନା ଏ ଯେଉଁ ଇଲେକ୍ଟ୍ରନ୍ର କିଛି କ'ଣ ଆମେ ଜାଣିନଥିଲୁ ଇଲେକ୍ଟ୍ରନ୍ କ'ଣ। ଠିକ୍ ଅଛି। ତେଣୁ ବିଦ୍ୟୁତ ପ୍ରବାହ ଯୁକ୍ତ ଯୋଗୁଁ ଏହା ବୋଲି ମନେ କରାଗଲା। ସମସ୍ତେ ଭାବିଲେ କ'ଣ ଏହା ଗୋଟେ କ'ଣ ପଜିଟିଭ୍ ଚାର୍ଜ, କିନ୍ତୁ ଏହା ଏକ ପଜିଟିଭ୍ ଚାର୍ଜ ନଥିଲା। ଏହା କ'ଣ ଥିଲା? ଗୋଟେ ନେଗେଟିଭ୍ ଚାର୍ଜ ବା ବିଯୁକ୍ତ ଚାର୍ଜ। ସେଇଥିପାଇଁ ଯୁକ୍ତ ଚାର୍ଜର ପ୍ରବାହ ଦିଗ ବିଦ୍ୟୁତ ସ୍ରୋତର ଦିଗ ସହ ସମାନ। ବାସ୍ତବରେ ଇଲେକ୍ଟ୍ରନ୍ ପ୍ରବାହ ଯୋଗୁଁ ବିଦ୍ୟୁତ ସ୍ରୋତ ଜାତ ହେଉଥିବା ଏହା ଏକ ଦିଗ ଇଲେକ୍ଟ୍ରନ୍ ପରିଦିଗର ବିପରୀତ। ଠିକ୍ ଅଛି, ଛାଡ଼ ପିଲାମାନେ। ତାପରେ ଦେଖ କ'ଣ କହିଲା, I is equal to Q by T। ଯଦି ଟି ସମୟ, ଏଠି ଟି ଆମର କ'ଣ ନା ଟି ହେଉଛି ସମୟ। ଠିକ୍ ଅଛି। କ୍ୟୁ ହେଉଛି ଚାର୍ଜର ପରିମାଣ। କ୍ୟୁ କ'ଣ? ଚାର୍ଜ। ଠିକ୍ ଅଛି, ଚାର୍ଜର ପରିମାଣ। ଆଉ I ଆମର କ'ଣ? I ହେଉଛି ଏଠି ବିଦ୍ୟୁତ ସ୍ରୋତ। କ'ଣ ପିଲେ, ଏଇଟା ଗୋଟେ ଫର୍ମୁଲା, ୟାକୁ ତୁମେ ମନେ ରଖିବ। ଏକ୍ଜାମରେ ଗୋଟେ କୋଶ୍ଚିନ୍ ପଡ଼ିଥାଏ, କ'ଣ କେମିତି ଦେଇଥିବ ତୁମକୁ, ଏ ଭିତରୁ କୌଣସି ଦୁଇଟି ଦେଇଦେଇଥିବ, 3 ନମ୍ବରଟି ପଚାରି ଦେଇଥିବ। ଯେପରି କ'ଣ ନା ଦେଇଥିବ 30, କ'ଣ ଆମକୁ ଗୋଟେ କୋଶ୍ଚିନ୍ ଦେଇଥିଲା କ'ଣ ନା I is equal to 30, ମାନେ କ'ଣ ବିଦ୍ୟୁତ ସ୍ରୋତ 30 ଆଉ ସମୟ ହେଉଛି କ'ଣ 5 ସେକେଣ୍ଡ, ତାହେଲେ କ୍ୟୁ ଚାର୍ଜର ପରିମାଣ କେତେ? ନା କ'ଣ 30 into 5 is equal to 90। ଠିକ୍ ଅଛି ନା? କ'ଣ 90 ହେଇଯିବ ଆମର କ'ଣ ଆନ୍ସର୍। ଠିକ୍ ଅଛି। ତାପରେ ଦେଖ, ଗୋଟିଏ ଇଲେକ୍ଟ୍ରନ୍ ଚାର୍ଜର ପରିମାଣ -1.6 into 10 to the minus 19 coulomb ହୋଇଥିବାରୁ କ'ଣ 6.25 into 10 to the power 18 electron ସମୁଦାୟ ଚାର୍ଜର ପରିମାଣ ଗୋଟେ କୁଲମ୍ ସହିତ ସମାନ। ବୋଲେ ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ'ଣ ନା ଗୋଟେ କୁଲମ୍ ଚାର୍ଜ ହେଉଛି 6.25 into 10 to the power କ'ଣ 18, ଏତିକି ଇଲେକ୍ଟ୍ରନ୍, ସରି, ହଁ, ଏତିକି ଇଲେକ୍ଟ୍ରନ୍, ଏତିକିଟି ଇଲେକ୍ଟ୍ରନ୍ ହେଉଛି ଗୋଟେ କୁଲମ୍।
ଗୋଟେ କୁଲମ ଇକ୍ୱାଲ୍ ଏତିକି। ତୁମେ ୟାକୁ ମନେ ରଖିବାକୁ ପଡ଼ିବ ପିଲେ, ଠିକ୍ ଅଛି ନା? ତାପରେ କ'ଣ? ବିଦ୍ୟୁତ ସ୍ରୋତର ଏସ୍ଆଇ ଏକକ ହେଉଛି ଏମ୍ପିୟର। ନା କ'ଣ? ବିଦ୍ୟୁତ ସ୍ରୋତର ଏସ୍ଆଇ ଏକକ କ'ଣ? ଏମ୍ପିୟର। ଠିକ୍ ଅଛି। ଏହା ଫରାସୀ ବୈଜ୍ଞାନିକ ଆଣ୍ଡ୍ରେ ମେରି ଏମ୍ପିୟର, ତାଙ୍କ ନାଁ ହେଉଛି କ'ଣ? ଆଣ୍ଡ୍ରେ ମେରି ଏମ୍ପିୟର, ତାଙ୍କ ନାମ ଅନୁସାରେ ହୋଇଛି। ଠିକ୍ ଅଛି ନା? ତାଙ୍କ କ'ଣ ତାଙ୍କେ କହିବା କଥା, ଯଦି କ୍ୟୁ is equal to କ'ଣ 1 କୁଲମ୍ ହୁଏ, ଟି is equal to କ'ଣ 1 ସେକେଣ୍ଡ ହୁଏ, ତାହେଲେ କ'ଣ ବିଦ୍ୟୁତ ସ୍ରୋତ ମଧ୍ୟ 1 କ'ଣ ଏମ୍ପିୟର ହେବ। ଠିକ୍ ଅଛି ନା? ତୁମେ କ'ଣ ସିମ୍ପଲ୍ ୟା ଜାଗାରେ ତୁମେ ଭ୍ୟାଲୁ ପୁଟ୍ କରିଦିଅ, ଯାହା ଦେଇଛି ତାକୁ କ'ଣ ଏଠି କ'ଣ ତୁମେ ପକାଇଦେଲେ ତୁମେ ଜାଣିଦେବ। ଠିକ୍ ଅଛି ନା ପିଲେ? ତାପରେ ଦେଖ, ଏଇଟା ସେଠି ହିଁ ଲେଖା ହେଇଛି ଏଇଟା। ଠିକ୍ ଅଛି। ହଁ, ତାପରେ ଦେଖ କ'ଣ ଥିଲା ନା, ସ୍ୱଳ୍ପ ପରିମାଣ ବିଦ୍ୟୁତ ମାପିବା ପାଇଁ ମିଲିମିଟର ବା ଅଥବା ମାଇକ୍ରୋମିଟର ବା କ'ଣ ବ୍ୟବହାର କରାଯାଏ ନା ସ୍ୱଳ୍ପ ପରିମାଣ ନା ଦେଖ, ଗୋଟିଏ ଏମ୍ପିୟର ଯଦି ନ ହୁଏ, ତାଠୁ ଯେତେବେଳେ ଆମେ କମ୍ ନେବା, ତାକୁ କ'ଣ ତାକୁ ମାପିବା ପାଇଁ କ'ଣ ଦରକାର? ମାଇକ୍ରୋ ଏମ୍ପିୟର ବ୍ୟବହାର କରାଯାଏ, ମିଲି ଏମ୍ପିୟର ବା ମାଇକ୍ରୋ ଏମ୍ପିୟର ବ୍ୟବହାର କରାଯାଏ। ତୁମେ ପିଲେ ୟାକୁ ଦେଖ, ବହୁତ ଏଇଟା ମନେ ରଖ ପିଲେ। ୟା ଭିତରୁ କ'ଣ ନା ସବୁ ବର୍ଷ ପ୍ରାୟ ଇଏ ଦୁଇଟା ଭିତରୁ କ୍ୱେଶ୍ଚିନ୍ ଆସିଥାଏ। ଠିକ୍ ଅଛି ନା? ସେ ତୁମକୁ ଦେଇଦେଇଥିବ କେତେ, ଠିକ୍ ଅଛି, କହିଦେବ 1 ମିଲି ଏମ୍ପିୟର କେତେ କ'ଣ କେତେ ଏମ୍ପିୟର ବୋଲେ ଲେଖିବାକୁ ପଡ଼ିବ 10 to the power -3 ampere। 10 to the power -3 ମାନେ ପିଲେ ହେଉଛି 10 to the power -3 is equal to କ'ଣ? 10 to the power -3 ବୋଲେ ପିଲେ କେତେ ଜାଣିଛ ନା? ୱାନ୍ ବାଇ ଯେତୁଟା ଉପରେ ଯେତେ ବି ଥିବ, ୱାନ୍ ମାନେ କ'ଣ 10 to power -3, ଏଠି ଥ୍ରୀ ଅଛି, ସେଇଟା କ'ଣ କରିଦେବ? ଯଦି ମାଇନସ୍ ଅଛି, ୱାନ୍ ବାଇ ୱାନ୍ରେ ସେଥିରେ ଜିରୋ ଲଗେଇଦେବ। ଠିକ୍ ଅଛି ନା? ଏତିକି ହେଉଛି 10 to the power -3ର ଭ୍ୟାଲୁ। ଠିକ୍ ଅଛି ନା ପିଲେ? ଏହା ପିଲେ କେମିତି ହେଇଥାଏ ଜାଣିଛ ନା? ଦେଖ, 10 to the power -3 ଅଛି ତ ଇଏ ୱାନ୍ ବାଇ ହେଲା ପରେ ଇଏ କ'ଣ ହେଇଯିବ? ଏ 10 ଟୁ the power ଥ୍ରୀଟା ତଳକୁ ଆସିଲେ ଇଏ ମାଇନସ୍ଟା ପ୍ଲସ୍ ହେଇଯିବ, ଏମିତି ହେଇଯିବ। ଠିକ୍ ଅଛି ନା? ତାପରେ ୱାନ୍ ବାଇ ଏକରେ ତିନିଟା ଜିରୋ ହେଇଗଲା ପିଲେ। ସେହିପରି ଭାବେ ମାଇକ୍ରୋ ଏମ୍ପିୟର, ଏଇଟା ମିଲି ଏମ୍ପିୟର, ଏଇଟା ମାଇକ୍ରୋ ଏମ୍ପିୟର, ମନେ ରଖିବ। ଗୋଟେ micro ampere 10 to the power -6 ampere। ଠିକ୍ ଅଛି। ବିଦ୍ୟୁତ ସ୍ରୋତ ମାପିବା ପାଇଁ ଏକ ଉପକରଣ ବ୍ୟବହାର କରାଯାଏ, ତାର ନାଁ ହେଉଛି ଏମିଟର। ନା କ'ଣ? ଏ ଯେଉଁ ବିଦ୍ୟୁତ ସ୍ରୋତକୁ ମାପାଯାଏ, ସେ ଉପକରଣ ନାଁ ହେଉଛି ଏମିଟର। ଠିକ୍ ଅଛି ପିଲେ। ଏହି ପରିପଥ ଧାଡ଼ିରେ ବା ପଙ୍କ୍ତି ସଂଯୋଗ କରାଯାଏ। ନା କ'ଣ? ଏ ଏମିଟରଟା କ'ଣ ପରିପଥ ସହ ଧାଡ଼ିରେ କ'ଣ ପଙ୍କ୍ତି ସଂଯୋଗ କରାଯାଏ। ଆମେ ଦେଖିବା ପିଲେ ଆଗକୁ କ'ଣ ପଙ୍କ୍ତି ସଂଯୋଗ କ'ଣ। ଠିକ୍ ଅଛି। ଆଉ ଗୋଟେ କ'ଣ ସମାନ୍ତରାଳ ସଂଯୋଗ ବୋଲି ଅଛି। ଏ ଦୁଇଟି କ'ଣ ଆମେ ଜାଣିବା। ୟା ଭିତରୁ କୋଶ୍ଚିନ୍ ମଧ୍ୟ ଆସିଥାଏ ତୁମକୁ। କ'ଣ ନା ତୁମକୁ ଦେଇଦେଇଥିବ କ'ଣ ତାର ଭ୍ୟାଲୁ କେତୋଟି ଦେଇଦେଇଥିବ, ତାର ଗୋଟେ ସୂତ୍ର ଅଛି ପିଲେ, ସେ ସୂତ୍ରକୁ ତୁମେ ପକାଇକି ତାର ଆନ୍ସର୍କୁ ତୁମେ କାଢ଼ିବ। 2 ଅର୍ 3 ମାର୍କ ତୁମେ ପଢ଼ିବ, ବହୁତ ଇଜି ପିଲେ। ତୁମେ କ'ଣ ଦୁଇଟା ସୂତ୍ର ମନେ ରଖିଦେଲେ ହେଇଗଲା ପିଲେ ତୁମର। ଠିକ୍ ଅଛି ନା? ଯଦି ସେଥି ଭିତରୁ ଗୋଟେ କି ଦୁଇଟା କୋଶ୍ଚିନ୍ ପଡ଼ିଯାଏ, କ'ଣ ପ୍ରାୟ କ'ଣ ଗୋଟେ କୋଶ୍ଚିନ୍ ପଡ଼ିବାର ଚାନ୍ସ ଥାଉଛି। ଏ ଚାପ୍ଟର ପିଲେ ଯେତିକି ମାନେ କ'ଣ ସୂତ୍ର ଗୁଡ଼ାକ ଅଛି, ଠିକ୍ ଅଛି ନା ପିଲାମାନେ, ମୁଁ ଚେଷ୍ଟା କରିବି ଯେ ଲେଖିକି ସେଇଟା ଡିସ୍କ୍ରିପ୍ସନ୍ ବକ୍ସରେ ରଖିଦେବା ପାଇଁ। ତୁମେ ସେତିକୁ ଯଦି ତୁମେ ମନେ ରଖିପାରିବ, ତୁମେ କ'ଣ ନା ବିଜ୍ଞାନରେ, ଠିକ୍ ଅଛି ନା, ବିଜ୍ଞାନର ତୁମେ ଇଜିଲି 3ରୁ 4 ମାର୍କ ଗେନ୍ କରିପାରିବ। କ'ଣ କରିପାରିବ? ଇଜିଲି 3ରୁ 4 ମାର୍କ ତୁମେ ଆଣିପାରିବ ଏଥିରୁ। ଠିକ୍ ଅଛି ନା? ପ୍ରାୟ ସାଧାରଣତଃ କ'ଣ ଏ କୋଶ୍ଚିନ୍ ଟାଇପ୍ର ପଚାରିଥାଏ। ଠିକ୍ ଅଛି ନା ପିଲେ? ଆଗକୁ ଦେଖିବା କ'ଣ ନା ଦେଖ, ଏଠି ଗୋଟେ ଦେଇଛି କ'ଣ, ଇଏ ଗୋଟେ ବଲ୍ବ ଲାଗିଲା, ଇଏ ହେଉଛି ଏମିଟର, ଇଏ ହେଉଛି ସୁଇଚ୍। ଠିକ୍ ଅଛି। ଇଏ ଗୋଟେ କ'ଣ ବ୍ୟାଟେରୀ ପିଲେ। ଠିକ୍ ଅଛି। ଏଠି କରେଣ୍ଟର କ'ଣ ଆମର ଦିଗ ଦର୍ଶାଯାଇଛି। ଠିକ୍ ଅଛି ନା ପିଲେ? ତାପରେ ଦେଖ, ଲକ୍ଷ୍ୟ କର ଯେ ପରିପଥର ବିଦ୍ୟୁତ ସ୍ରୋତ ବ୍ୟାଟେରୀର ଯୁକ୍ତ ଅଗ୍ରରୁ ବାହାରି ବଲ୍ବ ଓ ଏମିଟର ଦେଇ ବିଯୁକ୍ତ ଅଗ୍ର ପର୍ଯ୍ୟନ୍ତ ପ୍ରବାହିତ ହେଉଛି। ନା ଦେଖ, ଏଥିରେ କ'ଣ ହେଇଛି? ଏଠି ଯୁକ୍ତରେ ଷ୍ଟାର୍ଟ ହେଇଛି, ବିଯୁକ୍ତରେ ଶେଷ ହୋଇଛି। ଠିକ୍ ଅଛି ପିଲେ। ଦେଖ, ମୁଁ ତୁମକୁ କହୁଥିଲି କୋଶ୍ଚିନ୍ ଟାଇପ୍ର ଆସିବ ବୋଲି। ଠିକ୍ ଅଛି ନା? ସେଇଟା ଆସିଲା ହାରି ପିଲେ। କ'ଣ ନା 5 ସେକେଣ୍ଡ 2 କୁଲମ୍ ଚାର୍ଜ ପ୍ରବାହିତ ହୋଇଥାଏ। ନା କ'ଣ 5 ସେକେଣ୍ଡରେ 2 କୁଲମ୍ ଚାର୍ଜ ପ୍ରବାହିତ ହୋଇଥାଏ, ତାହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ? ପିଲେ, ତୁମେ କ'ଣ ସାଧାରଣତଃ ଯଦି ଏମିତି କୋଶ୍ଚିନ୍ ଆସେ, ତୁମେ କ'ଣ କରିବ ନା ଯାହା ଯାହା ଦେଇଛି ତୁମେ ତାହା ତାହା ପ୍ରଥମେ ଲେଖିଦିଅ।
କ'ଣ ଯାହା ଯାହା ଦେଇଛି ତାହା ତାହା ଲେଖିଦିଅ। କ'ଣ ଦେଲା ଦେଖ, ପ୍ରଥମେ ଦେଇଦେଲା ଟାଇମ୍, ସମୟ ଆମକୁ ଦେଇଦେଲା। କ'ଣ ଦେଇଦେଲା ନା ସମୟ। ସମୟ କେତେ ଦେଲା ନା 5 ସେକେଣ୍ଡ। ତାପରେ କ'ଣ ଦେଲା ନା ଚାର୍ଜ ଦେଇଦେଲା। ଚାର୍ଜ ଆମକୁ କେତେ ଦେଇଦେଲା ନା 2 କୁଲମ। ଆମକୁ ସେ କ'ଣ ପଚାରିଲା? ବିଦ୍ୟୁତ ସ୍ରୋତ। କ'ଣ ପଚାରିଲା? ଆମକୁ ପଚାରିଲା ବିଦ୍ୟୁତ ସ୍ରୋତ। ଠିକ୍ ଅଛି ପିଲାମାନେ, ବିଦ୍ୟୁତ ସ୍ରୋତ ମାନେ କ'ଣ? ସେ ଆମକୁ ପଚାରିଲା I. I ଆମେ ଫର୍ମୁଲା କ'ଣ ଜାଣିଛନ୍ତି? I is equal to Q by T। ଠିକ୍ ଅଛି, ଏଠି କ୍ୟୁ ଆମର କେତେ? 2, ଟି ହେଉଛି 5। ତାର ଆନ୍ସର୍ ତାର କ'ଣ ହେଇଗଲା? 2/5 ଏମ୍ପିୟର। ପିଲା, ଏଠି ଏଇଠି ରହିବ। ଠିକ୍ ଅଛି ନା? 2/5 ଏମ୍ପିୟର। ପିଲା, ତୁମେ ଏତିକି କରିଦେଲେ ତୁମର 2 ମାର୍କ ହେଇଗଲା। ଠିକ୍ ଅଛି ପିଲା, ସେଥିପାଇଁ ମୁଁ କହୁଛି ବହୁତ ହେଇଛି ପିଲାମାନେ, ତୁମେ ଖାଲି କ'ଣ ନା ସୂତ୍ର ମନେ ରଖିବାକୁ ପଡ଼ିବ। ସେହିପରି ଭାବେ ଦେଖ ପିଲା, ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ଦେଲା ନା ଖଣ୍ଡିଏ ତାର 0.5 ଏମ୍ପିୟର ବିଦ୍ୟୁତ ସ୍ରୋତ 1 ଘଣ୍ଟାରେ ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ? ଦେଖ ପିଲେ, ଏଠି କ'ଣ ଦେଲା ନା ଆମକୁ I ଦେଇଦେଲା, ବିଦ୍ୟୁତ ସ୍ରୋତ ଦେଇଦେଲା 0.5। ଠିକ୍ ଅଛି, ଟାଇମ୍ ଦେଇଦେଲା ଗୋଟେ ଘଣ୍ଟା। କ'ଣ ଦେଇଦେଲା? ଟାଇମ୍ ଦେଇଦେଲା ଗୋଟେ ଘଣ୍ଟା। ଠିକ୍ ଅଛି ପିଲେ, ତ ଦେଖ ଆମକୁ ଦେଲା କ'ଣ? I is equal to କ'ଣ ଦେଇଦେଲା? 0.5 ampere। T is equal to ଦେଇଦେଲା କ'ଣ ନା 1 ଘଣ୍ଟା, 1 ଆୱାର। ଠିକ୍ ଅଛି ପିଲେ, 1 ଆୱାର ମାନେ କ'ଣ ନା 60 ମିନିଟ୍। 60 ମିନିଟ୍ ମାନେ କେତେ? 3600 ସେକେଣ୍ଡ। ପିଲେ, ତୁମେ ମନେ ରଖିଥାଅ, ତୁମେ ସମୟଟା ସବୁବେଳେ ସେକେଣ୍ଡକୁ କ'ଣ ଆଣିବାକୁ ପଡ଼ିବ। ଠିକ୍ ଅଛି ନା? ନହେଲେ ତୁମର କ'ଣ ଭୁଲ ହେଇଯିବ। ଠିକ୍ ଅଛି, ଆମେ ସୂତ୍ର କ'ଣ ଜାଣିଛନ୍ତି? ସେ ଆମକୁ କ'ଣ ପଚାରିଲା ନା ଚାର୍ଜର ପରିମାଣ କେତେ, କ୍ୟୁ ଆମକୁ ପଚାରିଲା। ଆମେ ସୂତ୍ର କ'ଣ ଜାଣିଛନ୍ତି? I is equal to Q by T। ଠିକ୍ ଅଛି ନା ପିଲେ? ତାହେଲେ କ୍ୟୁ is equal to କ'ଣ ହେଇଯିବ? I T। ଯଦି ଆମେ ପକାଇବା 0.5 ଇଣ୍ଟୁ କେତେ ନା 3600, ତ ଆମର ଆନ୍ସର୍ କ'ଣ ହେଇଯିବ? 1800। ଠିକ୍ ଅଛି ପିଲେ, କେତେ ହେଇଯିବ? 1800। ଦେଖ, 1800 କୁଲମ। ଠିକ୍ ଅଛି ପିଲେ, ତ ପିଲେ ଆଜି ପାଇଁ ଏତିକି ଥାଉ। ଠିକ୍ ଅଛି, କାଲି ପୁଣି ନେକ୍ସଟ ଭିଡ଼ିଓ ମୁଁ ଆଣିବି, ଆଉ ଅଧିକରୁ ଅଧିକ କାଲି ଟିକେ ଲମ୍ବା ଭିଡ଼ିଓ କରିବାକୁ ମୁଁ ଚେଷ୍ଟା କରିବି। ଠିକ୍ ଅଛି ନା ପିଲାମାନେ? ବିଦ୍ୟୁତ ବିଭବ ଓ ବିଦ୍ୟୁତ ବିଭବାନ୍ତର ଦୁଇଟି ଯାକ ଆମେ କ'ଣ ପଢ଼ିବା, ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ତ ପିଲେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର। ତୁମେ କ'ଣ, ତୁମେ ଜଣେ ମଧ୍ୟ ସବସ୍କ୍ରାଇବ୍ କରିଲେ ନା କ'ଣ ଆମକୁ ନିଜକୁ କ'ଣ ଟିକେ ଭିଡ଼ିଓ କରିବାକୁ କ'ଣ ଉତ୍ସାହିତ କରିବ। ଠିକ୍ ଅଛି ନା ପିଲାମାନେ? ତୁମେ ଯଦି ଭିଡ଼ିଓ ଚାହୁଁଛ, ସବସ୍କ୍ରାଇବ୍ କର। ଆଉ କ'ଣ ଭିଡ଼ିଓ ବହୁତ ଜଲ୍ଦି ଆସିବ ପିଲାମାନେ। ଶେଷ ପର୍ଯ୍ୟନ୍ତ ଦେଖିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି ପିଲେ, ଜୟ ଜଗନ୍ନାଥ।